ସାଙ୍ଗମାନେ, ରିସେଣ୍ଟଲି କିଛି ଦିନ ତଳେ ମୟୂରଭଞ୍ଜ ଜିଲ୍ଲାର ମୋରଡ଼ା ଥାନାରେ ଏମିତି ଗୋଟିଏ କେସ୍, ଯାହା 2.5 ମାସ ହୋଇଗଲାଣି, ଆଜି ପର୍ଯ୍ୟନ୍ତ ଅପରାଧୀଙ୍କୁ ଧରି ପାରିନାହାନ୍ତି। 4 ବର୍ଷର ଶିଶୁ କନ୍ୟାଙ୍କୁ ରେପ୍ କରି ରେପିଷ୍ଟ ଫେରାର। ଏହି ଘଟଣାଟି ଆଦିବାସୀ ବହୁଳ ଅଞ୍ଚଳର ଘଟଣା। ନା ତ ସେହି ଶିଶୁ କନ୍ୟା ବାପା ମାଙ୍କ ସହିତ ନ୍ୟାୟ ପାଇବା ପାଇଁ କେହି ଠିଆ ହେଉଛନ୍ତି, ବରଂ ଗାଁର ସିଷ୍ଟମ ଗ୍ରାମସଭା ମାଧ୍ୟମରେ ଗାଁରେ ମିଟିଂ କରି ସେହି ଘଟଣା ବାବଦରେ ସେହି ଶିଶୁ କନ୍ୟାର ବାପା ଏବଂ ମାଙ୍କୁ ଅପରାଧୀଙ୍କ ପରିବାର ପକ୍ଷରୁ ଚାଷ ଜମି ଏବଂ ଆଉ ସେହି ଶିଶୁ କନ୍ୟାର ଆଜୀବନ ପାଇଁ ତାର କଥା ବୁଝିବେ ବୋଲି ଅପରାଧୀଙ୍କ ପରିବାର ପକ୍ଷରୁ କହିଛନ୍ତି। ତେବେ ସାଙ୍ଗମାନେ, ଏହା କୋଉ ପ୍ରକାର ନ୍ୟାୟ, ଯୋଉଠାରେ ସେହି ଶିଶୁ କନ୍ୟା ଜାଣିପାରୁନାହିଁ ତା ସହିତ କଣ ହେଲା? ଏହି ଘଟଣା ପରେ ଶିଶୁ କନ୍ୟାଟିକୁ 3 ଦିନ ଧରି ବାରିପଦା ମେଡିକାଲରେ ଟ୍ରିଟମେଣ୍ଟ କରାଯାଇଥିଲା ଆଉ ମୋରଡ଼ା ଥାନାରେ ଏଫଆଇଆର ଦିଆଯାଇଥିଲା। କିନ୍ତୁ ଏହି କେସ୍କୁ ପୋଲିସ ସିରିୟସ ନ ନେଇ ଅବହେଳିତ କରିଛନ୍ତି ମୋରଡ଼ା ପୋଲିସ। ଦେଖନ୍ତୁ ଏହି ଭିଡିଓଟିକୁ।
ତମେ କୋଉ ମଝିରୁ ପଶିକି କଥା କହିଲ?
ସିଏ ଟିକେ ପଦେ କହିଛି, ଆପଣ ଏମିତି ଉଠିବାର କାରଣ କଣ?
ମ୍ୟାଡାମ, ଜଣେ କହିସାରିଲେ ସିନା।
ହଁ, ଆପଣ ଉଠିକି ଯିବାର କହିବେ ନା ସେଇଟା।
ସିଏ ଟୋକିନି କାହିଁକି?
ଶୁଣନ୍ତୁ ସାର୍, ଏଇଟା ଆଦିବାସୀ ଏରିଆ।
ଶୁଣନ୍ତୁ ଆପଣ।
ସେମିତି ଚିଡ଼ିଲେ ଭଲ ନାହିଁ, ଚିଡ଼ିଲେ ଭଲ ନାହିଁ।
ନା, ଆଦିବାସୀ ଏରିଆ ହେଲା କଣ ଅଲଗା କି?
ହଁ ଯେ, ଆପଣ କହିବେ, ସିଷ୍ଟମ ଜାଣିନାହାନ୍ତି କହିବେ।
ନା, ସିଷ୍ଟମ ଜାଣିନାହାନ୍ତି।
ଉଠିକି ଆପଣ ସିଧା ଇଏ ହେଇଯାଉଛନ୍ତି ଏଇଟା ମାନେ।
ଆଉ ସିଏ ଟକିନି କଣ ନା ମୁଁ ଇଏ କଲି।
କାହିଁକି ବେଶୀ ତ କହିନି।
ତାହେଲେ ସିଏ ଆଗେ ହଉ, ଆପଣ ଆଗେ କୁହନ୍ତୁ।
ପଦେ କହିଛି। ହଁ, ସେ କହୁ।
କୁହନ୍ତୁ।
ଆଉ ଉଠିବାର କାରଣ 58 ଦିନ ସାର୍ ହେଲା। ଆପଣ କହିଲେ ଆପଣଙ୍କର ଯାହା କର୍ତ୍ତବ୍ୟ କାମ କରୁଛନ୍ତି ବୋଲି ଆପଣ କହିଲେ। 58 ଦିନ ମାନେ ସେପ୍ଟେମ୍ବର କାଲି ପରଦିନକୁ ଆମର 13 ତାରିଖ ପହଞ୍ଚି ଯାଉଛି, ଆଜି ବୋଧେ 11 ତାରିଖ। ଏତିକି ଦିନ ହେବା ଭିତରେ ପୁଲିସ କହିବ ଆମେ ଆମ ତଦନ୍ତ ଚଲେଇଛୁ। ସାର୍, ପୁଲିସ ଚାହିଁଲେ କ'ଣ ନ କରିପାରିବ?
ମ୍ୟାଡ଼ାମ ଶୁଣନ୍ତୁ, ପୁଲିସ ତାର ପାରୁ ପର୍ଯ୍ୟନ୍ତ ଚେଷ୍ଟା ବର୍ତ୍ତମାନ ବି ଜାରି ରଖିଛି। ନା ତାର କୌଣସି ଗୋଟେ ଫଟୋଟା ଆମେ ପାଇପାରୁଛୁ ବର୍ତ୍ତମାନ ସୁଦ୍ଧା ବି ଫଟୋ ବି ନାହିଁ।
ମୁଁ ପାଇଗଲି, ମୁଁ ସାଧାରଣ ଲେଡିଜ।
ନାଇଁ।
ଆପଣ ପାଇନାହାନ୍ତି ମାନେ କୋଉ ଇଏରେ ତଦନ୍ତ କରୁଛନ୍ତି ଆପଣ, ଏଇଠୁ ଜଣା ପଡୁଛନ୍ତି।
ନାଇଁ, ଶୁଣନ୍ତୁ, ଯଦି ଫଟୋ, ମୁଁ ଛୁଆ ଫଟୋ ପାଇଛି, କିନ୍ତୁ ଏବେକାର ଫଟୋ ଯଦି ଆପଣ ପାଇଛନ୍ତି, ମୋତେ ସେୟାର କରିଦେଇଥିଲେ ବି ଭଲ ହୁଅନ୍ତା।
ଆଜ୍ଞା, ମୁଁ ଆଉ ଜାଣିଛି ନା ପୁଲିସ ଏତେ ତଳେ ଅଛି ବୋଲି?
ନା, ନା, ତଳେ କାହିଁକି ରହିବ?
ଆଜ୍ଞା, ପୁଲିସ ହଁ।
ନା, ତଳେ କାହିଁକି ରହିବ?
ମୁଁ ଯୋଉ ଦିନ ଆସିଲି-
ଆପଣ ସେଦିନ ଆସିଲେ, ଆପଣ ମୋ ସହିତ ଡିସ୍କସନ ହେଲା।
ହଁ, ଡିସ୍କସନ ହଁ।
ଡିସ୍କସନ ହେଇଛି। ସେଦିନ ବି ଏଇ ଜିନିଷ ବି ଇଏ ହେଇଛି ଯେ ତାର କୌଣସି ମାନେ ଇଏଟା ବର୍ତ୍ତମାନ ସୁଦ୍ଧା ବି ପୁଲିସ ପାଇପାରି ନାହିଁ।
ନାହିଁ।
ତାଙ୍କର ବନ୍ଧୁବାନ୍ଧବ ଘର ଇଏ ସିଏ ଯାହା ଖୋଜା ହେବା କଥା ପୁଲିସ ସର୍ଚ୍ଚ କରିଛି।
ସାର୍, ଗୋଟେ ଜିନିଷ କୁହାହଉଛି, ଏ ଛୁଆଟାକୁ ପଛକୁ ନେଇଯାଅ। ଯୋଉ କଥା ହଉଛି, ଏଇଟା ଗୋଟେ ଶିଶୁ କନ୍ୟା, 4.5 ବର୍ଷର ଛୁଆ, ଗୋଟେ ଯିଏ କ୍ରାଇମ୍ ରେପିଷ୍ଟ, ସିଏ ତାକୁ ସାଙ୍ଗେ ସାଙ୍ଗେ ଯଦି ଧରା ହେଇଥାନ୍ତା, ତାର ମେଡିକାଲ ଟେଷ୍ଟ ହେଇଥାନ୍ତା। ଏବେ 2.5 ମାସ ହେଇଗଲାଣି, ତାର କିଛି ଆଉ ସେଇଟା ଇଏ ହେଇପାରିବ କି?
କୋଉଟା?
ଯୋଉ ଟେଷ୍ଟ ଫେଷ୍ଟ ଯାହା ହବା କଥା ତାର, ଯୋଉ ଦେଖି 2.5 ମାସ ହେଇଗଲାଣି।
ଯୋଉ ଦିନ ଧରା ହବ ସେଦିନ ମ୍ୟାଡ଼ାମ ତାର ସବୁ ବାୟୋଲୋଜିକାଲ ଟେଷ୍ଟ ହବ।
କେବେ ହବ ସେଇଟା ସାର୍?
ଧରା ହେଲେ ବାୟୋଲୋଜିକାଲ କଲେକ୍ସନ ହବ।
ଆପଣ ଚାହିଁଥିଲେ ତାଙ୍କ ବାପା ମାକୁ ବି ଅଟକ ରଖିକି ପିଲା ଆସି ବାରିଟା ଆଦିବାସୀ ପିଲା ଆଜ୍ଞା, 18-19 ବର୍ଷର ପିଲା।
ଡକ୍ଟର କରିବେ। ନାଇଁ। ବାପା ମାକୁ ଅଟକ, ବାପାଙ୍କୁ ଆଣିଥିଲି, ତାଙ୍କ ଫାଦରକୁ ମୁଁ ଆଣିଥିଲି, ତାଙ୍କ ଭିଣେଇକି ଆଣିଥିଲି। ତାଙ୍କ ମାକୁ ମୁଁ ଆଣିନାହିଁ, ତାଙ୍କ ବାପାଙ୍କୁ ତାଙ୍କ ଭିଣେଇକି ଆଣିଥିଲି। ଆଣିକି ସବୁ ପ୍ରକାର ଯେତେ ପ୍ରକାର ପୁଲିସର ଯେତିକି ଇଏ କରିବା କଥା ମୁଁ ତାଙ୍କୁ କରିଛି। ସିଏ ବି ମୋତେ ତାଙ୍କୁ କହିଲି, ସିଏ କହିଲେ ସାର୍ ଆମେ 2-4 ଦିନ ଖୋଜିଛୁ। 2-4 ଦିନ ଖୋଜିଲେ, ଫାର୍ଷ୍ଟ ଟାଇମ୍ ଗଲା, ସେକେଣ୍ଡ ଟାଇମ୍ ବି ଗଲା, ଥାର୍ଡ ଟାଇମ୍ ବି ଗଲାଣି। ବାପାଙ୍କୁ
ପୁଅଟାକୁ ଦେଖନ୍ତୁ, ତାଙ୍କ ପରିବାର ଲୋକ ପୁଅଟାକୁ ଲୁଚେଇବେ, ସେମାନଙ୍କୁ ପୁଲିସର ବିଭିନ୍ନ ଆଡୁ ତଦନ୍ତ କରିପାରିବେ, ବିଭିନ୍ନ ଆଡୁ ତାଙ୍କୁ ଖୋଜିବା ପାଇଁ ଚେଷ୍ଟା ପ୍ରୟାସ କରିବେ।
ଗାଁର ନହେଲେ ବି ସେଇ ଗାଁର ଅଛନ୍ତି ସୋର୍ସ ବି
କିଛି କରିପାରୁନାହାନ୍ତି।
କଣ ହେଲା? ନାଇଁ ସାର୍, ଆଉ କଣ କହୁଛ? କେତେ ଥର ଆସିବ ଥାନାକୁ ପଚାରିବା ପାଇଁ?
କେତେ ଥର ପଚାରିବା?
କହୁଛ, ଯେତିକି ଜଣ ଆସିଛ ତାଙ୍କୁ ଶିଶୁ କନ୍ୟାଙ୍କୁ ନ୍ୟାୟ ଦେବା ପାଇଁ।
ତଥାପି ପୁଲିସ ଉପରେ ଆଶା
କଣ କହୁଛ ଯେ
ନା, ଆମେ ଆଉ ଆଶା ରଖି ହବନି।
ହେଲା।
ଆଶା ରଖି ହବନି।
କନ୍ୟାର ବାପା ମା ହିସାବରେ କଣ ଆଉ ଚାହୁଁଛ ଯୋଉମାନେ ସହଜ
ଆଉ ଆଶା ରଖି ହବନି।
ଆଉ କେତେ କେତେ ରଖିବି ସାର୍? ଆମେ ତ ନ ଖଟିଲେ ଆମେ ଖାଇବୁନୁ। ଆମକୁ କେତେ ଧମକେଇଛନ୍ତି, ଆମେ କାମ କରିବାକୁ ଯିବୁନୁ କି ତାକୁ ମାରିବୁ, ଇଏ କରିବୁ। ମୁଁ ଛୁଆ ଧରିକି କେତେ ଇଏ ବୁଲିବି?
ନା, ଧମକେଇଲା ଇଏ।
ଧମକେଇଲା ସେଇଟା ସାର୍, କେତେ ଟଙ୍କା ଖାଇଛ କି କୁହ?
କୋଉଟା? ଏ ବାବୁ, ଏ ବାବୁ, ଏ ଶୁଣ, ସବୁ କୁହ, ସବୁ ଜିନିଷ ହଉ, କିନ୍ତୁ ଇଏ ପ୍ରକାର କଥା ଠିକ ନୁହେଁ।
ନା ସାର୍।
ଆଉ କାହିଁକି ଧରିନୁ?
ଇଏ ପ୍ରକାର କଥା ଠିକ ନୁହେଁ।
ନ୍ୟାୟ କାହିଁକି ମିଳୁନାହିଁ?
ନ ଧରିବା ପର୍ଯ୍ୟନ୍ତ ଯିବି ନାହିଁ, ମତେ
ନା, ଶୁଣ,
ନ୍ୟାୟ କାହିଁକି ମିଳୁନାହିଁ?
ଯିବି ନାହିଁ।
ପୁଲିସର ଯୋଉ ଦାୟିତ୍ୱଟା ଅଛି, ପୁଲିସ ତାକୁ
ଠିକ ଅଛି, ତାହେଲେ ନ ଧରିବା ପର୍ଯ୍ୟନ୍ତ ଆମେ
ଏଠି ଏଠି ବସିବା, ଏଠି ବସିବା, ଚାଲ।
ସେଟା ଆପଣମାନଙ୍କର ଇଏ, ତାପରେ ମୋର ଅଥରିଟି ଜଣେଇବେ, ଆପଣ ଅଥରିଟି।
ଠିକ ଅଛି।
ଏଇଠି ବସିବା, ଏଇଠି ବସିବା, ଚାଲ।
ଆମେ ଏଇଠି ବସିବା। ଏଇଠି ବସିବା।
କଣ କହୁଛ ରେ ପିଲାମାନେ, ଯୋଉମାନେ ସହଯୋଗ ପାଇଁ ଆସିଛ, କଣ କହୁଛ?
ଆମେ ଏଇଠି ବସିବା।
ଏଇଠି ବସିବା।
ସାର୍ ତ କହିଲେ ତାଙ୍କ ତଦନ୍ତ
ଚାଲ।
ଆଉ ଯୋଉ ଯୋଉ କହୁଥିଲେ ମ୍ୟାଡାମ, ଆଜି ବି ଯଦି ବି ଜଣେ ମତେ କରେଇବେ, ଖାଲି ଦେଖେଇଦେବ ସେ
ଚଳାଇଛନ୍ତି, 2.5 ମାସ ହେଲାଣି।
ଏଇଠି ବସିବା, ଚାଲ।
ଯଦି କରେଇଦେବେ, ଆଜି ବି ମୁଁ ତାଙ୍କ ଉପସ୍ଥିତିରେ ବି ସେ ଘରଟାକୁ ସର୍ଚ୍ଚ କରିଦେଇ ପାରିବି।
ଆମେ ପୁଣି କେମିତି ଆପଣଙ୍କୁ ସୁରାଗ ଦବୁ?
ନାଇଁ, ମତେ ଦେଖିଦେବେ ସେ ଘରଟା ଯୋଉ ସେଦିନ।
ଆମେ କେମିତି ସୁରାଗ ଦବୁ?
ନାଇଁ ମ୍ୟାଡାମ, ସୁରା କଥା ନାହିଁ, ଯୋଉ ଘରଟା କହୁଛନ୍ତି।
ମାନେ ଦିଲ୍ଲୀରୁ, ବମ୍ବେରୁ, କୋଉଠୁ କୋଉଠୁ ଧରି ଆଣୁଛନ୍ତି।
ମ୍ୟାଡାମ,
ଏଇ ରିସେଣ୍ଟଲି ଆମର ନନ୍ଦୁର ଜାପାନଟୋଲାରେ, ବର୍ଦ୍ଧମାନ ଡିଷ୍ଟ୍ରିକ୍ଟରେ ହେଇଥିଲା, ପ୍ରିୟଙ୍କା ହାସଦାକୁ ମାରିଥିଲେ। ସେଇ ପୁଅଟା ସୁଇଚ୍ ଅଫ୍ କରିକି କୁଆଡେ ଫେରାର ହେଇଥିଲା। ପୁଣି ପୁଲିସ ଯେତେବେଳେ ରାଜରାସ୍ତାକୁ ଲୋକ ବାହାରିଲେ, ତାକୁ ଧରି ଆଣିଲା। 10 ଦିନ ଟାଇମ୍ ନେଇଥିଲା ପୁଲିସ, 9 ଦିନ ଭିତରେ ସେ ଧରିକି ଆଣିଲା। କିନ୍ତୁ ମୋରଡ଼ା ଥାନାର ପୁଲିସ ଆଜି ମୁଁ ଜାଣୁଛି ଏତେ ଅପାରଗତା ଅଛି। ଚାଲ, ଏଠି ଉଠିବାର ନାହିଁ ଭାଇ, ଚାଲ। ଆଉ ଏଠି ଏମାନଙ୍କର ସାଙ୍ଗରେ କଥା ହେବାର ନାହିଁ। ଏଠି ବସ, ବାସ୍, କାଟ, ବସ, ବାସ୍, ଏଠି ବସ, ଏଠି ବସ।
ଏଇଠି ବସ।
ଏତେ ଅପାରଗତା ହବନି ଏଠି। ମୟୂରଭଞ୍ଜ ବାବୁଲା ବୋଲି କଣ ଆଦିବାସୀ ଲୋକମାନଙ୍କର ନ୍ୟାୟ ଅଧିକାର କିଛି ନାହିଁ ଏଠି? ଆଦିବାସୀ ଲୋକମାନେ କଣ ହାହାକାର ଏଠି ଆପଣଙ୍କ ପାଖକୁ ସବୁବେଳେ ଆସିବେ?
ଏଇଠି ବସିବା।
ସବୁବେଳେ କାହାଣୀ ଆମକୁ ଶୁଣେଇଲେ। କଣ କାହାଣୀ ଶୁଣଉଛନ୍ତି ହୋ? ଆମେ କଣ କାହାଣୀ ଶୁଣିବୁ? ଆମକୁ କାହାଣୀ ଶୁଣେଇବା ପାଇଁ ଆପଣ ଆସିଛନ୍ତି ନା କଣ?
ସବୁ କାହାଣୀ।
ଏଠି ଦେଖନ୍ତୁ, ମାନେ ପ୍ରତ୍ୟେକ ଥର ଆମେ ଆସୁଛୁ, ଆମକୁ ଗୋଟେ ଗୋଟେ କାହାଣୀ ଶୁଣଉଛନ୍ତି। ଆରେ, ଏଇଟା ଗୋଟେ କଣ କଥା? ଏଇଟା କାହାଣୀ ଭଳି ଆମକୁ ଶୁଣଉଛନ୍ତି ନା? ଆମକୁ ସୁରାଗ ମିଳିଲେ, ସୁରାଗ ପାଇଲେ ଆପଣ ଆମକୁ ଜଣାନ୍ତୁ। ଆମେ କେମିତି ଜଣେଇବା ସୁରାଗ? ତାଙ୍କ ପରିବାର ଲୋକଙ୍କୁ ଆପଣ କହୁଛନ୍ତି ଯେ ପିଲାର ଖବର ଆମକୁ ଦିଅନ୍ତୁ। ପରିବାର ଲୋକ ଆଜ୍ଞା ଲୁଚଉଛନ୍ତି, ସେମାନେ ଆପଣଙ୍କୁ ଖବର ଦେବେ?
ଯେହେତୁ ସେ ନାବାଳକ, ତା ଫାଦରକୁ
ତାମାନେ ଆପଣଙ୍କର ଅପାରଗତା ଏଇଠି ଜଣା ପଡୁଛି, ଆପଣଙ୍କର ଅପାରଗତା ଏଠି ଜଣା ପଡୁଛି। ଠିକ ଅଛି ଆଜ୍ଞା, ଆପଣ ସେତେବେଳେ ବି ତା ଝିଅର ବାପା ହିସାବରେ ପଦେ କହିଲେ ଆପଣ ଉଠୁଥିଲେ। ଆପଣଙ୍କର
ମୋ ବିରୁଦ୍ଧରେ କୋଉଠି ମୋ ଅଥରିଟି କହିପାରିବେ?
ଆପଣଙ୍କ ଅଥରିଟି କେନେ ଆମର ଏଇଠି ଅଛି, ଏଇଠି ନ୍ୟାୟ ଖୋଜିବ। 2.5 ମାସ ହେଲା ଆଜ୍ଞା।
ଠିକ ଅଛି।
ଆପଣଙ୍କର ଅଥରିଟିକୁ ଆମେ କାହିଁ ଖୋଜିବା? ଆପଣଙ୍କର ଅଥରିଟିକୁ କାହିଁକି ଖୋଜିବା? ଏଟା ପବ୍ଲିକ ପାଇଁ ଆପଣ ମାନେ ବସିଛନ୍ତି। ଆମେ ପୁଣି ଆପଣଙ୍କର ଡିପାର୍ଟମେଣ୍ଟ ଅଥରିଟିକୁ କାହିଁକି ଖୋଜିବା?
କଣ ସେ ଇଏଟା?